ଷ୍ଟପ୍ରେ ଆଜି ବିଗ୍ ଷ୍ଟୋରି ଫଲୋଅପ୍ରେ ଆଜି ମଧ୍ୟ ଦୁଇଟି ପ୍ରସଙ୍ଗରେ ଆମେ ଆଲୋଚନା କରିବା। ପ୍ରଥମତଃ ରହିବ ବିଧାନସଭା। ଚାଷୀଙ୍କ ପାଇଁ ଗୃହ ମୁଲତବୀ ପରେ ମୁଲତବୀ ଚାଲିଛି ଏବଂ ଅପରାହ୍ନ 4ଟା ପର୍ଯ୍ୟାୟ ବାଧ୍ୟ ହୋଇକି ବାଚସ୍ପତି ଗୃହକୁ ମୁଲତବୀ କରିଛନ୍ତି ଏବଂ ଏକୁ ନେଇକି ଆମର ରହିବ ବର୍ତ୍ତମାନ କ'ଣ ଚାଲିଛି ଏବଂ କ'ଣ ବିରୋଧୀ ଯେଉଁଭଳିଆ ହୋହଲ୍ଲା କରୁଛନ୍ତି, ଅଚଳାବସ୍ଥା ଜାରି ରଖିଛନ୍ତି ବିଧାନସଭାରେ ଏବଂ କିଭଳି ଅଚଳାବସ୍ଥା ଦୂର କରାଯାଇପାରିବ। ସବୁ ଉଦ୍ୟମ ବାଚସ୍ପତିଙ୍କର କୌଣସି ପ୍ରକାର ସୁଫଳ ଆଣିପାରୁନାହିଁ। ଏବଂ ଦ୍ୱିତୀୟ ପ୍ରସଙ୍ଗ ଯାହା ରହିବ ନବୀନଙ୍କ ସଂସ୍କାର ପ୍ରସଙ୍ଗ। ଯେହେତୁ ନୀତି ଆୟୋଗର ବୈଠକ ଚାଲିଛି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଯଦି କୁହାଯାଇପାରିବ ନିର୍ବାଚନର ସଂସ୍କାର କୁହନ୍ତୁ, ଦେଶରେ ଯେଉଁଭଳି ଭାବରେ ଚାଲିଛି ପରୀକ୍ଷା, ବଡ଼ ବଡ଼ ପରୀକ୍ଷା ବା ଜାତୀୟ ସ୍ତରରେ ଯେଉଁ ପରୀକ୍ଷା ଚାଲିଛି, ସେଥିରେ ମଧ୍ୟ କିଭଳି ଟିକେ ଗୋଟେ ଅଲଗା ପ୍ରକାର ସଂସ୍କାର ଅଣାଯାଇପାରିବ, ପିଲାଙ୍କୁ ଏକା ଭଳି ଭାବରେ ସ୍ଥିତିରେ ରଖାଯାଇପାରିବ, ତାକୁ ନେଇକି ଏବଂ ତା ସହିତ ଓମେନ୍ ରିଜର୍ଭେସନ୍ ବା ମହିଳାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କଥା ମଧ୍ୟ ପୁଣି ଥରେ ଉଠାଇଛନ୍ତି ନବୀନ। ଏ ଦୁଇଟି ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ଆରମ୍ଭ କରିବା ଆଜିର ବିଗ୍ ଷ୍ଟୋରି ଫଲୋ। ଆରମ୍ଭ କରିବା ଏବଂ ପ୍ରଥମ ପ୍ରସଙ୍ଗ ଯାହା ରହିଛି ଚାଷୀଙ୍କ ପାଇଁ ଗୃହ ମୁଲତବୀ। ବିଧାନସଭାରେ ଏବେ ବି ଅଚଳାବସ୍ଥା ଜାରି ରହିଛି ଏବଂ ବଜେଟ୍ ଅଧିବେଶନର ତୃତୀୟ ଦିନରେ ବି ଚାଷୀ ପ୍ରସଙ୍ଗରେ ଗୃହ ଅଚଳ ହୋଇଛି। ଆଜି ଗୃହ ଆରମ୍ଭରୁ ପୁଣି ବିରୋଧୀ ସଦସ୍ୟମାନେ ପ୍ରବଳ ହଟ୍ଟଗୋଳ କରିଛନ୍ତି। ଫଳରେ ବାଚସ୍ପତିଙ୍କୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିବାକୁ ପଡ଼ିଛି। ତେବେ ନାରାବାଜି ଭିତରେ ଗୃହରେ ବିବୃତ୍ତି ମଧ୍ୟ ରଖିଛନ୍ତି ଯୋଗାଣ ଏବଂ ସମବାୟ ମନ୍ତ୍ରୀ। ଆଜି ସୁଦ୍ଧା 55.3 ମେଟ୍ରିକ୍ ଟନ୍ ଧାନ କିଣାଯାଇ ସାରିଛି। ଗତବର୍ଷ ଫେବୃଆରୀ 19 ସୁଦ୍ଧା 45.61 ମେଟ୍ରିକ୍ ଟନ୍ ଧାନ କିଣାଯାଇଥିଲା। ଏଥର 21% ଅଧିକ ଧାନ କିଣାଯାଇଛି ବୋଲି ଯୋଗାଣ ମନ୍ତ୍ରୀ ବିବୃତ୍ତିରେ ରଖିଛନ୍ତି। ସମୁଦାୟ 9,93,000 ଚାଷୀଙ୍କଠାରୁ ଧାନ କିଣାଯାଇଛି। ଏ ବାବଦରେ 10,281 କୋଟି ଟଙ୍କା ଚାଷୀଙ୍କୁ ଦିଆଯାଇଛି। 2019-20ରେ 53.31 ମେଟ୍ରିକ୍ ଧାନ ଖରିଫ ଧାନ କିଣିଥିଲେ ସରକାର, ଯାହା ସର୍ବକାଳୀନ ରେକର୍ଡ ଥିଲା ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଗୃହ କାର୍ଯ୍ୟ ଆରମ୍ଭ ହେଉ ହେଉ ବିଜେପି ଏବଂ କଂଗ୍ରେସ ସଦସ୍ୟମାନେ ପ୍ଲାକାର୍ଡ ଧରି ନାରାବାଜି କରିବାରୁ ବାଚସ୍ପତି ପ୍ରଥମେ ଗୃହକୁ 11:30 ଯାଏ ମୁଲତବୀ ରଖିଥିଲେ। ଗୃହ ଅଚଳ ହୋଇପଡ଼ିଥିବା ବେଳେ ବିଜେପି ସଦସ୍ୟମାନେ ଗୃହ ବାହାରେ ଧାରଣା ଦେଇଛନ୍ତି।
ଚାଷୀ ନିଜକୁ ନିଜେ ତାଙ୍କ ତରଫରୁ ଅଫର କଲେ, ଆମେ SMS ପଠେଇଲୁ, କେଉଁ ତାରିଖ ଦିନ ତମେ ଧାନ ବିକ୍ରି କରିବ ନା ଆମେ ଅମୁକ ତାରିଖ ଦିନ ଦେବୁ। ଯେଉଁ ତାରିଖ ଦିନ ସେ ଦେଲେ, ଯଦି ସେଦିନ ନ ଆସିପାରିଲେ ଆମେ ମାସେ ଯାକେ ତାଙ୍କୁ ସମୟ ଦେଲୁ। ମାସେ ଭିତରେ ଜଣେ ଚାଷୀ ଯଦି ନଦିବ, ତା ପାଖରେ ଧାନ ଅଛି ବୋଲି ଆମେ କିଭଳି ଭାବରେ ବିଶ୍ୱାସ କରିବୁ? ତେଣୁ ତାକୁ ମଧ୍ୟ ଚେକଅପ୍ କରାଯାଉଛି। ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଜରିଆରେ, କଲେକ୍ଟରମାନଙ୍କ ଜରିଆରେ ଆମେ ଚେକଅପ୍ କରୁଛୁ। ପ୍ରକୃତରେ ଚାଷୀ ପାଖରେ ଯଦି ଧାନ ଅଛି ଆମେ ନେଉଛୁ। ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଧାନ କିଣା କାର୍ଯ୍ୟକ୍ରମ ଜାରି ରହିବ। ଆପଣମାନେ ଦେଖିବେ, ଗତ ଖରିଫ ତୁଳନାରେ ଚଳିତ ଖରିଫରେ 25% ନାମମାତ୍ର ଚାଷୀ ଓ 20% ଅଧିକ କ୍ଷୁଦ୍ର ଚାଷୀ ସରକାରଙ୍କୁ ଧାନ ବିକ୍ରୟ କରିସାରିଲେଣି ଏବଂ ଏ ପ୍ରକ୍ରିୟା ଜାରି ରହିଛି। ଆମେ ପ୍ରକୃତରେ ରେଜିଷ୍ଟର ଚାଷୀ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ ବୈଧ ଟୋକେନ୍ ଅଛି, ସେମାନଙ୍କଠୁ ଧାନ କିଣିବା କାର୍ଯ୍ୟକ୍ରମ କରିଚାଲିଛୁ। କୌଣସି ଉପାୟରେ ଏ କାର୍ଯ୍ୟକ୍ରମ ଯେତେ ଆର୍ଥିକ ସଙ୍କଟ ହେଲେ ମଧ୍ୟ, ଯଦିଓ କେନ୍ଦ୍ର ସରକାର ଆମର ଏପର୍ଯ୍ୟନ୍ତ ଯାକେ ଆମର ସବସିଡ଼ି ମନି ଦେଇନାହାନ୍ତି, ତଥାପି ଆମେ ଏ କାର୍ଯ୍ୟକ୍ରମକୁ ଜାରି ରଖିଛୁ।
ଯୋଗାଣ ମନ୍ତ୍ରୀ ଏବଂ ସମବାୟ ମନ୍ତ୍ରୀ ଦେଖୁଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେଉଁଭଳି ଭାବରେ କହୁଥିଲେ, ଯେଉଁ ଚାଷୀଙ୍କ ଅଚଳାବସ୍ଥା ଜାରି ରହିଛି, ଚାଷୀଙ୍କ ସମସ୍ୟାକୁ ନେଇକି 21% ଅଧିକ ଧାନ କିଣାଯାଇ ସାରିଲାଣି ଏବଂ 31 ମାର୍ଚ୍ଚ ପର୍ଯ୍ୟନ୍ତ ଧାନ କିଣା ହେବ, ଏକଥା ସରକାର ରଖୁଛନ୍ତି, ସରକାରଙ୍କ ତରଫରୁ ବିବୃତ୍ତି ରଖିଛନ୍ତି ମନ୍ତ୍ରୀ। ଅଧିକ ଆଲୋଚନା କରିବା, ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଷ୍ଟୁଡିଓରେ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ତୃତୀୟ ଦିନ ଆଜି ବିଧାନସଭାର ଏବଂ ଆମେ ଦେଖିଲୁ 2 ଦିନ ତ ପୁରାପୁରି ଧୋଇ ଯାଇଥିଲା ଏବଂ ତୃତୀୟ ଦିନ ଆଜି ଯଦି କୁହାଯାଇପାରିବ, ଆଜି ମଧ୍ୟ ଆରମ୍ଭରୁ ସେଇଭଳି ହଟ୍ଟଗୋଳ ଏବଂ ବିରୋଧୀ ଗୋଟେ ପ୍ରକାର ଅଟଳ ଚେତାବନୀ ଗତକାଲି ଯେମିତି ଦେଇଥିଲେ ସେଟାକୁ କାର୍ଯ୍ୟ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ଯେପର୍ଯ୍ୟନ୍ତ ମଣ୍ଡିରୁ ଚାଷୀର ଧାନ ଉଠି ସାରିନି ସେ ପର୍ଯ୍ୟନ୍ତ ଆମେ ଚଳେଇ ଦେବନି ଗୃହ, ଏବଂ ସେୟା ହିଁ କରୁଛନ୍ତି।
ଇସ୍ୟୁ ଅଛି ମାନେ ବିରୋଧୀ ଦଳ ବିଧାନସଭାରେ ଉଠେଇବେ। ସାଧାରଣତଃ ଯେଉଁ ପ୍ରସଙ୍ଗ ଆଗରୁ ଗଣମାଧ୍ୟମରେ ଆଲୋଚନା ହେଇଥାଏ ବା ଖବରକାଗଜରେ ବାହାରିଥାଏ, ତାକୁ ଇସ୍ୟୁ କରନ୍ତି ବିରୋଧୀ ଦଳ ଏବଂ ବିରୋଧୀ ଦଳ ତାଙ୍କର କର୍ତ୍ତବ୍ୟ କରୁଛନ୍ତି, ଉଠାଉଛନ୍ତି। କଥାଟା ହେଉଛି ଏଠି ହାଉସ୍ରେ କେବଳ କାମ କରେଇ ନଦେବା ଏବଂ ବନ୍ଦ କରିଦେବା ହାଉସ୍ର ଯେଉଁ କାର୍ଯ୍ୟକ୍ରମ, ଏଇଟା ପ୍ରକୃତରେ ସେଥିପାଇଁ ସେମାନେ କେବଳ ନିର୍ବାଚିତ ହେଇନାହାନ୍ତି ଯେ ଆମେ ବିକ୍ଷୋଭ କରୁଛେ, ଯେହେତୁ ଆମର ଏଇଟା ରାଇଟ୍ସ, ଆମେ ସମ୍ବିଧାନର ବ୍ରାକେଟ୍ ଭିତରେ ଆମେ କାମ କରୁଛେ।
ହୁଁ ହୁଁ ହୁଁ
କିନ୍ତୁ ବେଳେବେଳେ ବ୍ରାକେଟ୍ ଭାଙ୍ଗିଯାଏ, ରାସ୍ତାରେ ସାଧାରଣ ଲୋକ ଭାଙ୍ଗି ଦିଅନ୍ତି। ବନ୍ଦ ବେଳେ ବାଡ଼େଇକି ଭାଙ୍ଗିବା, ସାଧାରଣ 2%, 1%, 0.1% ଲୋକ ଯେତେବେଳେ ଗୋଟେ ବିଷୟକୁ ଅପୋଜ କରନ୍ତି, ରାସ୍ତାଘାଟ ବନ୍ଦ କରିକି 99.9% ଲୋକଙ୍କୁ ହଇରାଣ ପକାନ୍ତି।
ହୁଁ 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 ହୁଁ
ତ ଏମାନେ ତ ସେ ସାଧାରଣ ଲୋକ ନୁହଁ, ଏଠି ସାଧାରଣ ଟିକେ ଉର୍ଦ୍ଧ୍ୱରେ। They are elected by we the people of Odisha, so they are to raise our voice, all right?
ଲୋକ ପ୍ରତିନିଧି, exactly. ହୁଁ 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 ହୁଁ
But କଥା ହେଉଛି ଯେ ସେଠି ଯେଉଁ ଡେମୋକ୍ରାଟିକ୍ ପ୍ରୋସିଜିଓର ଭିତରେ ହେବା କଥା, ସେଟାକୁ ବାଧା ନ କରାଯାଉ।
ହୁଁ
ରାଜ୍ୟ ସ୍ୱାର୍ଥ ପାଇଁ ଆଲୋଚନା ଆବଶ୍ୟକ ଅଛି, ରାଜ୍ୟ ସ୍ୱାର୍ଥ ପାଇଁ ପ୍ରଶ୍ନକାଳ ଆବଶ୍ୟକ ଅଛି, ଜିରୋ ଆୱାର ଆବଶ୍ୟକ ଅଛି, ସ୍ପେଶାଲ ମେନସନ୍ ଆବଶ୍ୟକ ଅଛି, ସବୁ ଯାକ ଅଛି।
ନିହାତି ଆଜି ବହୁତ ସମ୍ବେଦନଶୀଳ ପ୍ରସଙ୍ଗ ଗୁଡ଼ିକରେ ଆଲୋଚନା ହବାର ଥିଲା ଆଜ୍ଞା ପ୍ରଶ୍ନକାଳରେ। ହୁଁ ହୁଁ ହୁଁ
ତେଣୁ ତାକୁ କରାଯାଉ। ଏକଦମ ପୁରା ବିଧାନସଭାକୁ ଅଚଳ କରିଦେଲେ, କେବଳ ଖବରକାଗଜ ଆଉ ଗଣମାଧ୍ୟମକୁ ଆଖିରେ ରଖି ବିଧାନସଭାରେ କାର୍ଯ୍ୟକ୍ରମ ନ ହଉ, କରା ନଯାଉ।
ହୁଁ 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 ଇଏ ହେବା କଥା ନୁହେଁ, କାରଣ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି। ନାଇଁ, ଚାଷୀ ଚାଷ ଇଏ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଚାଷୀ ଚାଷ ସବୁବେଳେ ଗୁରୁତ୍ୱପୂର୍ଣ୍ଣ।
କିନ୍ତୁ ତାକୁ ଗୋଟେ ହଁ
ଗତ 100 ବର୍ଷ ଧରିକିରି ଭାରତବର୍ଷରେ ସବୁ ବିଧାନସଭାରେ ବ୍ରିଟିଶ ସରକାର ଥିଲାବେଳେ ବି ଏଇଟା ଗୁରୁତ୍ୱ ଥିଲା।
ନା, ଇଏ ଗୋଟେ ଯୋଉଭଳି ଭାବରେ ସ୍ଥିତି ଉପୁଜିଛି, ଏକ ତ ଧାନ ମଣ୍ଡିରୁ ସମ୍ପୂର୍ଣ୍ଣ ଧାନ ଉଠିନି ଏବଂ ଦ୍ୱିତୀୟରେ ଏଥର ପ୍ରଡକ୍ସନ ଅଧିକ ହେଇଛି, ଉତ୍ପାଦନ ଅଧିକ ହେଇଛି ଏବଂ ତାକୁ କିଭଳି ଭାବରେ ମିଟିଗେଟ୍ କରାଯିବ, ଏଇଭଳି ଭାବରେ ପରିସ୍ଥିତିରେ କିଭଳି ସମସ୍ୟାର ସମାଧାନ କରାଯିବ ତାକୁ ଦୃଷ୍ଟି ଦେବା ଆବଶ୍ୟକ। ଆମ ସହିତ ବିଧାନସଭା ପରିସରରୁ ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ ମଧ୍ୟ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀଧର, ଯେମିତି ଆମେ ଲଗାତାର ଧରିକି କଥା ହେଉଥିଲା, ଯେଉଁଭଳି ଆଶଙ୍କା ଆଜି ମଧ୍ୟ ଉତ୍ପନ୍ନ ହେଇଥିଲା ଗତକାଲିର ଚେତାବନୀ ପରେ, ଯେପର୍ଯ୍ୟନ୍ତ ବିରୋଧୀଙ୍କ ଦାବି ପୂରଣ ହେଉନି ଚଳେଇ ଦେବେନି ଗୃହ, ଚେତାବନୀ ଦେଇଥିଲେ ଏବଂ ସେଇଭଳି ଭାବରେ କଲେ। ଏମିତି ହୋ ହଲ୍ଲା ଭିତରେ ମନ୍ତ୍ରୀ କିନ୍ତୁ ତାଙ୍କର ବିବୃତ୍ତି ରଖିଛନ୍ତି ଏବଂ ଯେଉଁ କଥା କହିଛନ୍ତି ବିରୋଧୀମାନେ ଏକୁ ଗ୍ରହଣ କରିନାହାନ୍ତି। ବିଜେପିର ବିରୋଧୀମାନେ ଯଦି କୁହାଯାଇପାରିବ ସଦସ୍ୟମାନେ ଆସିକି ଗୃହ ବାହାରେ ଧାରଣା ମଧ୍ୟ ଦେଇଛନ୍ତି। ବର୍ତ୍ତମାନର ଚିତ୍ର କିଭଳି ଭାବରେ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ ତ ଗୃହ ଅପରାହ୍ନ 4ଟା ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ ରଖିଛନ୍ତି।
ନିହାତି। ହୁଁ ହୁଁ ହୁଁ
ଯେତେବେଳେ 11:30ରେ ଗୃହ ଆରମ୍ଭ ହେଲା, ସେତେବେଳେ ସିଧାସଳଖ ବାଚସ୍ପତି ମନ୍ତ୍ରୀ ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ମନ୍ତ୍ରୀ ଉତ୍ତର ରଖିଥିଲେ। ମନ୍ତ୍ରୀ ଯାହା ଉତ୍ତର ରଖିଛନ୍ତି, ତାଙ୍କର କହିବା କଥା, ଗତ ବର୍ଷ ଯେତିକି ଧାନ ଉଠିଥିଲା ତାକୁ ଆମେ ଅତିକ୍ରମ କରିସାରିଛୁ। ବର୍ତ୍ତମାନ ସୁଦ୍ଧା 55 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଆମେ କିଣି ସାରିଲାଣୁ ଚାଷୀଙ୍କ ଠାରୁ ଏବଂ 9 ଲକ୍ଷ ଚାଷୀଙ୍କୁ ଆମେ ଟଙ୍କା ଦେଇ ସାରିଲାଣୁ।
ହୁଁ
ତେଣୁ ଯେଉଁ ଟାର୍ଗେଟ ରାଜ୍ୟ ସରକାର ରଖିଥିଲେ ତାଠାରୁ ବର୍ତ୍ତମାନ ସୁଦ୍ଧା 21% ଧାନ ଅଧିକ ଉଠେଇ ସାରିଲେଣି ଏବଂ ଆଗକୁ ମଧ୍ୟ ମାର୍ଚ୍ଚ 31 ପର୍ଯ୍ୟନ୍ତ ଧାନ ସରକାର କିଣିବେ।
ହୁଁ
ଏହା ହେଲା ବନ୍ଦ ନାହିଁ, ପ୍ରୋସେସ୍ ଜାରି ରହିଛି।
ହୁଁ
କିନ୍ତୁ ଏଇ ଯେଉଁ ଧାନ ଯେଉଁ ଚାଷୀମାନେ ପଞ୍ଜୀକରଣ କରିଛନ୍ତି, ଯେଉଁମାନଙ୍କୁ ଟୋକନ ଦିଆଯାଇଛି, ଯେଉଁମାନଙ୍କର ବୈଧ ଟୋକନ, ସେଇମାନଙ୍କ ଠାରୁ ସରକାର ଧାନ ଉଠେଇବେ। ଏବଂ ଯେଉଁ ବିରୋଧୀ ଯେଉଁ ପ୍ରଶ୍ନ ଉଠେଇଥିଲେ, ଯେଉଁ ଟୋକନ ଲାପ୍ସ କରିଯାଇଛି, ସେ ଧାନ ସେ ଟୋକନ ରିଜେନେରେଟ୍ କରାଯାଉ, କିନ୍ତୁ ମନ୍ତ୍ରୀଙ୍କ ଉତ୍ତର ସିଧାସଳଖ ଭାବେ ମନ୍ତ୍ରୀ କହିଛନ୍ତି, ଯେଉଁ ଟୋକନ ଲାପ୍ସ କରିଯାଇଛି ସେମାନଙ୍କୁ ଗୋଟେ ଡେଟ୍ ଦିଆଯାଇଥିଲା ଚାଷୀଙ୍କୁ, ସେମାନେ ସେ ଡେଟ୍ ଭିତରେ ଧାନ ବିକି ପାରିନାହାନ୍ତି, ତାଙ୍କ ପାଇଁ ମାସେ ସମୟ ମଧ୍ୟ ଦିଆଯାଇଛି।
ହୁଁ
ଏବଂ ସେମାନଙ୍କ ଧାନକୁ ଯେଉଁ ଡିଷ୍ଟ୍ରିକ୍ଟ ସ୍ତରରେ, ଜିଲ୍ଲା ସ୍ତରରେ ଯାଞ୍ଚ କରାଯାଉଛି, ତାଙ୍କ ଧାନ ସେଇ ଚାଷୀ ସେଇ ତାଙ୍କରି ଧାନ ଯଦି ତାକୁ ସରକାର ନିଶ୍ଚିତ ଭାବେ କିଣିବେ, ଏଥିରେ କୌଣସି ପ୍ରକାର ବାଧା ନାହିଁ।
ହୁଁ
କିନ୍ତୁ ଅନେକ କହିବା କଥା, ଅନେକ ଭୂତ ଚାଷୀ ଅଛନ୍ତି ଯେଉଁମାନେ କି ବେପାରୀମାନେ ଦଲାଲଗିରି କରିକି ଧାନ ଆଣିକି ବର୍ତ୍ତମାନ ସୁଦ୍ଧା ରଖିଛନ୍ତି ବିକିବା ପାଇଁ, ସେଇମାନଙ୍କ ଧାନକୁ କିଣୁନାହାନ୍ତି ରାଜ୍ୟ ସରକାର, ସିଧାସଳଖ ଭାବେ ମନା କରିଛନ୍ତି ସେ ଭୂତ ଚାଷୀମାନଙ୍କ ଧାନ କିଣିବେ ନାହିଁ, କେବଳ ଯେଉଁମାନେ ପଞ୍ଜୀକରଣ ସେଇମାନଙ୍କ ହିଁ ଧାନ କିଣିବେ।
ଆଚ୍ଛା। ହୁଁ ହୁଁ
କିନ୍ତୁ ଯେତେବେଳେ ମନ୍ତ୍ରୀ କହୁଛନ୍ତି ଯେ ଆମେ ଗତ ବର୍ଷ ଯେତିକି ଧାନ କିଣିଲୁ ସର୍ବକାଳୀନ ରେକର୍ଡ ହେଇଥିଲା, ତାଠାରୁ ଅଧିକ ଧାନ କିଣି ସାରିଛୁ, ତେଣୁ ଏ ଯେଉଁ ବିରୋଧୀମାନେ ଯେଉଁ ହୋ ହଲ୍ଲା ନାରାବାଜି କରୁଛନ୍ତି, ଇଏ କେବଳ ଯେଉଁମାନେ ଦଲାଲଗିରି କରୁଛନ୍ତି, ଯେଉଁମାନେ ଯେଉଁ ଭୂତ ଚାଷୀମାନେ ଅଛନ୍ତି ଧାନ ବିକିବାକୁ ବସିଛନ୍ତି ଦଲାଲମାନେ, ସେଇମାନଙ୍କ ପାଇଁ ହିଁ ରାଜନୀତି କରୁଛନ୍ତି।
ହୁଁ ଆଚ୍ଛା, ତାଙ୍କ ହଁ ହଁ ହୁଁ ହୁଁ
ଏପଟେ ବିରୋଧୀ କହୁଛନ୍ତି ଯେ ରାଜ୍ୟ ସରକାର ଯେଉଁ କହୁଛନ୍ତି ଆମେ ଗତ ବର୍ଷ ଠାରୁ ଯେତିକି ଧାନ କିଣୁ ତାଠାରୁ ଅଧିକ ଆମେ ଧାନ କିଣି ସାରିଲାଣୁ, ତାକୁ ସେମାନେ କହିବା କଥା ଚଳିତ ବର୍ଷ ବମ୍ପର କ୍ରପ୍ ହେଇଛି, ଧାନ ଅମଳ ଅଧିକ ହେଇଛି, ସେଇ ଅନୁସାରେ ରାଜ୍ୟ ସରକାର ଧାନ କିଣିବା ଦରକାର।
ହୁଁ ରାଇଟ୍। ବହୁତ ଅଧିକ ହେଇଛି। ହଁ। ହୁଁ
ରାଜ୍ୟ ସରକାର ଧାନ ଠିକ୍ ସେ କିଣୁନାହାନ୍ତି, ଚାଷୀଙ୍କୁ ଟୋକନ ଦେଇଛନ୍ତି, ଚାଷୀ ମଣ୍ଡିକି ଧାନ ଆଣିଲା ବେଳକୁ ସେ ଟୋକନ ଦେଖେଇଲା ମଧ୍ୟ ଚାଷୀ ଧାନ କିଣା ଯାଉନାହିଁ, ଯେଉଁଥିପାଇଁ ସେମାନେ ବିରୋଧ କରୁଛନ୍ତି।
ହୁଁ
ଏବଂ ସେଇଥିପାଇଁ ସିନାପାଲିର ଏକ୍ଜାମ୍ପଲ ଦେଇଛନ୍ତି ଯେ ଜଣେ ଚାଷୀ ଧାନ ତାର ବିକି ପାରିଲାନି, ସେ ଆତ୍ମହତ୍ୟା ଉଦ୍ୟମ କଲାଣି, ଏବେ ଧୀରେ ଧୀରେ ଚାଷୀ ଆତ୍ମହତ୍ୟା ଉଦ୍ୟମ ଆରମ୍ଭ କଲେଣି। ତେଣୁ ରାଜ୍ୟ ସରକାର ଆମକୁ ସୁଯୋଗ ଦେଉନାହାନ୍ତି କହିବା ପାଇଁ, ଦୁଇରେ ଚାଷୀଙ୍କ ସମସ୍ୟା ସମାଧାନ କରୁନାହାନ୍ତି। ବିଧାନସଭାରେ ଆମେ ପ୍ରସଙ୍ଗ ଉଠେଇଲୁ, ସବୁଆଡ଼େ ଚାଷୀ ସବୁ ମଣ୍ଡିରେ ଧାନ ପଡ଼ିଛି, ଧାନ ବର୍ଷାରେ ମଧ୍ୟ ଓଦା ହେଇକି ଗଜା ହେଲାଣି।
ହୁଁ ହୁଁ
ତେଣୁ ଚାଷୀଙ୍କ ସମସ୍ୟା ହେଉଛି ମୁଖ୍ୟ ସମସ୍ୟା। ଯଦି ବିଧାନସଭାରେ ଚାଷୀ ସମସ୍ୟା ଆଲୋଚନା ହେଇପାରିବ ନାହିଁ, ତାହେଲେ କ'ଣ ପାଇଁ ବିଧାନସଭା ଚାଲିବ?
ତେଣୁ ଚାଷୀମାନେ ଧାନ ମଣ୍ଡିରେ ବସି କାନ୍ଦିଲେଣି। ଯେଉଁଥିପାଇଁ ଆପଣ ଦେଖିଥିବେ ବିଧାନସଭା ଭିତରେ ବିରୋଧୀ ଦଳମାନେ ବିଭିନ୍ନ ପ୍ଲାକାର୍ଡ ପ୍ରଦର୍ଶନ କରିଥିଲେ ଏବଂ ବାହାରେ ମଧ୍ୟ ପ୍ରତୀକାତ୍ମକ ଧାରଣା ଦେଇଛନ୍ତି ଯେ ମଣ୍ଡିରେ ଚାଷୀ କାନ୍ଦୁଛି, ତା ଧାନ ଉଠି ପାରୁନାହିଁ। ଏପଟେ ରାଜ୍ୟ ସରକାର କହୁଛନ୍ତି ଆମେ ଅଧିକ ଧାନ ଉଠେଇବୁ। ଯଦି ଚାଷୀ ଧାନ ବିକିନି, ସରକାର କିଭଳି ଭାବେ ଦେଖାଉଛନ୍ତି ଯେ ଆମେ ଏତିକି ଧାନ କିଣୁଛୁ, ଯାହାକୁ ନେଇ ଏଠି ବିରୋଧାଭାସ ଦେଖାଦେଇଛି। ଏବଂ ଏପଟେ ନରସିଂହ ମିଶ୍ର ସିଧାସଳଖ ଭାବେ ଆଜିଠାରୁ ସର୍ବଦଳୀୟ ବୈଠକ ବର୍ଜନ କରିଛନ୍ତି, କାରଣ ସର୍ବଦଳୀୟ ବୈଠକରେ ବିରୋଧୀଙ୍କ କଥା ରଖାଗଲା ନାହିଁ।
ନିହାତି ନିହାତି
ସେମାନେ ଦାବି କରୁଥିଲେ ଯେ ଆଲୋଚନା କରାଯାଉ। ଆଜି ମଧ୍ୟ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ତାକୁ ମଧ୍ୟ ଗ୍ରହଣ କରାଗଲା ନାହିଁ। ସେମାନେ ତାଙ୍କ ଜିଦ୍ ଅଟଳିଲେ ଏବଂ ମନ୍ତ୍ରୀ ବିବୃତ୍ତି ରଖିଲେ, ଯେଉଁଥିପାଇଁ ଆଉ କୌଣସି ଚାଷୀଙ୍କ ସମସ୍ୟା ବିଷୟରେ ଆଲୋଚନା ହେଇପାରିବନି। କାରଣ ବିଧାନସଭାର ସେମାନେ ଯାହା କହୁଛନ୍ତି, ବିଧାନସଭାର ନିୟମ ରହିଛି ଯେଉଁ ପ୍ରସଙ୍ଗରେ ମନ୍ତ୍ରୀ ଉତ୍ତର ଦେବେ ଆଉ ଆଲୋଚନା ହେଇପାରିବ ନାହିଁ, ଯାହାକୁ ନେଇ ଆଜି ଏଭଳି ବିଭ୍ରାଟ ହଟ୍ଟଗୋଳ ବିଧାନସଭା ହେଇଛି, କୋଶ୍ଚିନ୍ ଆୱାର ଚାଲିପାରିଲା ନାହିଁ।
ନିଶ୍ଚିତ ଇଏ ହେଉଛି ବାସ୍ତବତା। ନିହାତି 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 ଲକ୍ଷ୍ମୀ, ଆପଣ ପୁରା ବିସ୍ତୃତ ଭାବରେ କହିଲେ, ଇଏକୁ ନେଇକି ମୁଁ ନିଶ୍ଚିତ ଆସିବି ଶ୍ରୀରାମ ଦାସଙ୍କ ପାଖକୁ। ଶୁଣୁଥିଲେ ଯେଉଁଭଳି ଭାବରେ ବର୍ତ୍ତମାନ ଯଦି ବମ୍ପର କ୍ରପ୍ ହେଲା, ଚାଷୀ ଯଦି ଅଧିକ ଅମଳ କଲା, ଏଇଟା ତା ପାଇଁ ଗୋଟେ ସମସ୍ୟା ହେଇକି ଠିଆ ହେଉଛି ଏବଂ ଏକୁ ନେଇକି ଯେଉଁ ଟାର୍ଗେଟ ପ୍ରଥମେ ଧାର୍ଯ୍ୟ କରାଯାଉଛି, ଲକ୍ଷ୍ୟ ଧାର୍ଯ୍ୟ କରାଯାଉଛି, ଯଦି ବମ୍ପର କ୍ରପ୍ ହେଉଛି ଲକ୍ଷ୍ୟକୁ ଟିକେ ଅଧିକ ବଢ଼ାଯିବା କଥା, ଯାହା ବିରୋଧୀମାନଙ୍କ କହିବା କଥା। ଚାଷୀ ଯେଉଁଭଳି ଭାବରେ ମଣ୍ଡି ପାଖରେ ବସୁଛି, ଯେତେ କଷ୍ଟ କରେ ବର୍ଷ ସାରା ଯେଉଁ କଷ୍ଟ କରିକି ଉତ୍ପନ୍ନ କରୁଛି, ଉତ୍ପାଦନ ଅଧିକ କରୁଛି, ତାକୁ ବାହାରେ ରଖିକି ତାର ଯେଉଁ କ୍ୱାଲିଟି ଥିବ ତାକୁ ତାପରେ କ୍ୱାଲିଟି କମ୍ ଦେଖେଇକି ପୁଣି ଥରେ ସିଏ ବି ଦୁନିଆ ପ୍ରକାର କଟନୀ ଛଟନୀ ସେଟା ନେଇକି ସମସ୍ୟା ଭୋଗିବ।
ନା, ଗୋଟେ କଥା ହେଉଛି, ଏ ଚାଷୀଟା ଯଦି ଆସିକି ମଣ୍ଡି ଦୁଆର ମୁହଁରେ ବସିକି ରହିଲା, ତାର ପ୍ରଡ଼କ୍ଟ ତା ଗାଁରୁ ନେଇକି ଆସିଲା, କଷ୍ଟ କରିକି ବସିକି ରହିଲା, ଏଠି ଟାଳଟୁଳ ନୀତି କଲେ, ଏ ନାହିଁ ସେ ନାହିଁ, କଟନୀ ଛଟନୀ, ଅବିକା ଦେଖୁଛୁ କରୁଛୁ, ଟୋକନଟା ଧରେଇ ଦେଇକି ବସିଗଲେ।
ହୁଁ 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 ହୁଁ
ବହୁତ ସମୟ ବସିଲା ପରେ ଚାଷୀଟା ବିରକ୍ତ ହେଇକିରି ତାର ପ୍ରାଇଭେଟ ଲୋକକୁ, ଦଲାଲମାନଙ୍କୁ, ଯେଉଁମାନେ ଅଛନ୍ତି ମିଡ଼ିଏଟର୍ସ, ଯେଉଁମାନେ ଚାହିଁକି ରହିଥାନ୍ତି ଚାଷୀଠୁ କେମିତି ନେଇଯିବେ, ତାଙ୍କର ସଲାସୁତୁରାରେ ସେଠି ତାକୁ ହଇରାଣ କଲେ ଏବଂ ସେ MSP ପାଇଲାନି।
ହୁଁ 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 କମ୍ ଦାମରେ ନେଲେ। ହୁଁ ହୁଁ
MSPଠୁ 100-200 ଟଙ୍କା କମ୍ରେ ଦଲାଲମାନେ ନେଇଗଲେ, ବ୍ୟବସାୟୀମାନେ ନେଇଗଲେ।
ହୁଁ ନିହାତି। ହୁଁ ହୁଁ ହୁଁ
ଇଏ ଚକ୍ରକୁ ସରକାରକୁ ଭାଙ୍ଗିବାକୁ ପଡ଼ିବ।
ହୁଁ
ସରକାର କୁହନ୍ତୁ, MSPରେ ତ ସରକାର କିଣିବେ, ସେଠି ଯେଉଁ ବ୍ୟବସାୟୀ ଅଛନ୍ତି, ଯେଉଁମାନେ କିଣୁଛନ୍ତି, ଯିଏ MSPରୁ କମ୍ ଦେଇଥିବ ତାକୁ ଜେଲରେ ପୁରେଇବେ।
ହୁଁ ହୁଁ
ମନେ କରାଯାଉ ଗୋଟେ ବ୍ୟବସାୟୀ ସେ ଚାଷୀଠୁ କିଣିଲା, MSPଠୁ ଯଦି କମ୍ ଦରରେ କିଣିଲା, ତାହେଲେ ତୁରନ୍ତ ତା ବିରୁଦ୍ଧରେ କ୍ରିମିନାଲ କେସ୍ କରାଯାଉ।
ହୁଁ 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 ଇଏ ଯୋଉ ଭୂତ ଚାଷୀ, ଯୋଉ ଭୂତ ଚାଷୀ ବା ଟୋକନ ପାଇନଥିବା ଚାଷୀଙ୍କ କଥା ଯୋଉ କୁହାଯାଉଛି ସେଟା କିଛି ନାହିଁ, କିନ୍ତୁ ଦଲାଲ ମାନେ ତାଙ୍କଠୁ କିଣି ଦଉଛନ୍ତି ବୋଲି କୁହାଯାଉଛି ଏବଂ ବିରୋଧୀ ତାଙ୍କ କଥା ବେଶୀ ଉଠାଉଛନ୍ତି ବୋଲି ଯୋଉ କଥା ସରକାରୀ ଦଳ କହୁଛନ୍ତି, ତେଣୁ ୟାର ସତ୍ୟତାରେ ହୁଁ
ଏ ମନ୍ତ୍ରୀ କାହିଁ କହିଲେ ନାହିଁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେ ହଁ ଠିକ୍ ଅଛି, ଯେଉଁମାନଙ୍କର ଟୋକନ ଲାପ୍ସ ହେଇଗଲା, ସମୟ ପଳେଇଛି, ଆମେ ଦେବୁ, ସେଟା କହୁଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଏ ଯେଉଁ ଭଡ଼ୁଆଜ ଅଛନ୍ତି, ମିଡ଼ିଏଟର୍ସ, ମଣ୍ଡି ଦଲାଲ, ସେମାନେ ଯେତେବେଳେ ଚାଷୀଠୁ କିଣିବେ, ସେଠି ତାଙ୍କର ସପ୍ଲାଇ ଡିପାର୍ଟମେଣ୍ଟର ଲୋକ ଜଗି ରହୁ, ଯଦି କିଏ କିଣିଲା ତା ବିରୁଦ୍ଧରେ ସାଙ୍ଗେ ସାଙ୍ଗେ FIR ଦିଅ, ତାକୁ କ୍ରିମିନାଲ କେସ୍ କର।
ହୁଁ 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 ସେଇ ଲାଇନରେ ଯାଇକି ହଁ।
ତ ଇଏ ଘଟଣା ହେଉଛି, MSPରେ ମଧ୍ୟ ଯେଉଁ ଗଭର୍ଣ୍ଣମେଣ୍ଟ ନେଉଛି, ଇଏ ଦଲାଲ ମାନେ FCIରୁ ବି ନିଅନ୍ତି, ଗହମ, ଧାନ ଇତ୍ୟାଦି କିଣନ୍ତି, ଦେଇକିରି ତାକୁ ଅଧିକା ଦରରେ ବିକନ୍ତି, ବାହାରକୁ ବଙ୍ଗଳାଦେଶ ଏକ୍ସପୋର୍ଟ କରନ୍ତି।
ହୁଁ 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 ନା ନା, ଇଏ ତ ଇଏ ଯୋଉ ସାଇକେଲ ରହିଛି ଇଏ ତ ଜଣା।
ଓଡ଼ିଶା ନାଇଁ, ଆଉ ଗୋଟେ କଥା ହେଉଛି, ଓଡ଼ିଶାର ଧାନକୁ ବଙ୍ଗଳାଦେଶକୁ ଏକ୍ସପୋର୍ଟ କରନ୍ତି ଚାଉଳ କରିକି ବିଭିନ୍ନ ଜାଗାକୁ।
ହୁଁ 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 ହୁଁ
ତ ଭାଲ୍ୟୁ ଆଡ଼ିସନ୍ କରିକି, ଭାଲ୍ୟୁ ଆଡ଼ିସନ୍ ଯେତିକି ହେଉଛି ତା ଦାମ ମିଶନ୍ତୁ, ପ୍ରଫିଟ୍ ଯାହା ହେଉଛି ଗରିବ ଓଡ଼ିଆ ଚାଷୀ ତା ଦେହରୁ 10%, 20% ପାଉ, ସେଗୁଡ଼ା ରୁଲ୍ କରନ୍ତୁ।
ହୁଁ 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 ନାଇଁ, ନିହାତି। ଏବଂ ଲକ୍ଷ୍ମୀ, ପୁଣି ଥରେ ଆସିବାକୁ ଚାହିଁବି ଯେ ବଡ଼ ଅଭିଯୋଗ ବିରୋଧୀଙ୍କର ଯାହା ରହୁଛି ଯେ ତାଙ୍କ କଥା ଶୁଣାଯାଉନି, ଚାଷୀର ସମସ୍ୟା ଉତ୍କଟ ହେଲାଣି, ଚାଷୀ ମୁଣ୍ଡରେ ହାତ ଦେଇ ବସିଛି, ଚାଷୀ କାନ୍ଦୁଛି, ତାକୁ କିଭଳି ତା ଦୁଃଖ ବୁଝିବାକୁ ପଡ଼ିବ। ତେଣୁ ସରକାର ବା ସରକାରୀ ଦଳ ଯଦି କୁହାଯାଇପାରିବ, ମନ୍ତ୍ରୀ ତ ନିଜ ବିବୃତ୍ତି ରଖିଦେଉଛନ୍ତି, କିନ୍ତୁ ଅଧିକ କ'ଣ କରାଯାଇପାରିବ ଚାଷୀଙ୍କ ପାଇଁ? ଯଦି ଉତ୍ପାଦନ ଅଧିକ ହେଇଛି, ଅମଳ ଅଧିକ ହେଇଛି, ଟାର୍ଗେଟକୁ ପୁଣି ସିଫ୍ଟ କରାଯିବ କି, ନୂଆ ଟାର୍ଗେଟ ରଖାଯିବ କି, ବା ଯେଉଁମାନେ ଟୋକନ ପାଇଛନ୍ତି କେତେ ଦିନ ଭିତରେ, ମାର୍ଚ୍ଚ 31 ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି, ସେ ଭିତରେ ସବୁ ଚାଷୀଙ୍କଠୁ ଧାନ କିଣାଯାଇପାରିବ କି, ଏଭଳି କିଛି ସ୍ପଷ୍ଟ ଉତ୍ତର ଦେଇଥିଲେ କି ମନ୍ତ୍ରୀ?
ଦେଖନ୍ତୁ, ଯେତେବେଳେ ମନ୍ତ୍ରୀଙ୍କ ସାଙ୍ଗରେ ଆମେ ଆଲୋଚନା କରୁଥିଲୁ ଏବଂ ଆମେ ମଧ୍ୟ ତାଙ୍କ ସହିତ ୱାନ୍ ଟୁ ୱାନ୍ ଇଣ୍ଟରଭ୍ୟୁ କରିଥିଲୁ, ତାଙ୍କର କହିବା କଥା ଆହୁରି 40 ଦିନ ଅଛି ଧାନ ବିକିବା ପାଇଁ।
ହୁଁ
ଏବେ ବି ମଧ୍ୟ ଯେଉଁ ଚାଷୀମାନଙ୍କୁ ଟୋକନ ଦିଆଯାଇଛି ସେ ଚାଷୀମାନଙ୍କଠୁ ଆମେ ଧାନ କିଣିବୁ। ଧାନ କିଣା ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ବନ୍ଦ ହେଇନାହିଁ, ଆହୁରି 40 ଦିନ ଅଛି ଧାନ କିଣିବେ। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଷୀମାନେ ଧାନ ବିକିପାରିବେ।
ହୁଁ
ତେଣୁ ଧାନ କିଣା ପ୍ରକ୍ରିୟା ରାଜ୍ୟ ସରକାର ଜାରି ରଖିଛନ୍ତି। କେନ୍ଦ୍ର ସରକାର ସବସିଡି ଟଙ୍କା ଦେଇନଥିଲେ ସୁଦ୍ଧା ରାଜ୍ୟ ସରକାର ଏପର୍ଯ୍ୟନ୍ତ ସୁଦ୍ଧା ଧାନ କିଣା ବନ୍ଦ କରିନାହାନ୍ତି, ରାଜ୍ୟ ସରକାର ଧାନ କିଣୁଛନ୍ତି। ତେଣୁ ପ୍ରକ୍ରିୟା ଜାରି ରହିଛି। ଯେଉଁମାନଙ୍କୁ ଟୋକନ ଦିଆଯାଇଛି ସେମାନଙ୍କ ଟୋକନକୁ ଲାପ୍ସ କରିଯାଇଥିଲେ ମଧ୍ୟ ଜିଲ୍ଲା ସ୍ତରରେ ସେମାନଙ୍କ ଯାଞ୍ଚ କରାଯାଉଛି, ପ୍ରକୃତରେ ସେ ଚାଷୀ ତାଙ୍କ ଧାନ ନା ନାହିଁ। ଯାଞ୍ଚ କଲା ପରେ ରାଜ୍ୟ ସରକାର କିଣୁଛନ୍ତି। ସେ ଟୋକନ ଲାପ୍ସ କଲେ ସୁଦ୍ଧା ରାଜ୍ୟ ସରକାର ସିଧାସଳଖ କହିଛନ୍ତି, ମନ୍ତ୍ରୀ ଯୋଗାଣ ମନ୍ତ୍ରୀ ସିଧାସଳଖ କହିଛନ୍ତି, ଆମେ ଧାନ କିଣୁ, ଧାନ କିଣିବାରେ ମୋଟେ ବ୍ୟାଘାତ ସୃଷ୍ଟି ହେଇନି କି ବନ୍ଦ କରାଯାଇ ନାହିଁ।
ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି,
ତେଣୁ ସବୁ ଚାଷୀଙ୍କ ଧାନ ଉଠାଯିବ, ଯେଉଁମାନେ ପଞ୍ଜୀକରଣ କରିଛନ୍ତି ସେଇ ଚାଷୀଙ୍କ ହିଁ ଧାନ ନେବେ, ବାକି କାହାର ବି ଧାନ ନେବେ ନାହିଁ।
ଆସୁଛି ଆପଣ ରେଜିଷ୍ଟ୍ରି ଆଜ୍ଞା। ହୁଁ ହୁଁ ହୁଁ
ବର୍ତ୍ତମାନ ସୁଦ୍ଧା ବି ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ ଅନେକ ଧାନ ବିକି ସାରିଲେଣି। ତେଣୁ ସେ ଡାଟା ମଧ୍ୟ ଆଜି ପୁରାପୁରି ଭାବେ ଗୃହରେ ରଖିଛନ୍ତି ମନ୍ତ୍ରୀ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବରେ ବର୍ଷା ହେଉଛି, ମଣ୍ଡିରେ ଅବ୍ୟବସ୍ଥା ଦେଖାଦେଇଛି, ଧାନ ବର୍ତ୍ତମାନ ଓଦା ହେଇଗଲାଣି, ତାର କଲର ଫେଡ୍ କରିଗଲାଣି।
ଆଚ୍ଛା, ଓକେ। ହୁଁ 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 ନିହାତି।
ତାପରେ ଯେଉଁମାନେ ଧାନ କିଣୁଛନ୍ତି
ଭାଇ ପ୍ରୋବ୍ଲେମ୍
ହୁଁ ଏଫଏକ୍ୟୁ ମାନ ହ୍ରାସ ପାଇଗଲା।
ସେଠି ସେମାନେ କହିବେ ଧାନ କଲର ଫେଡ୍ କଲେ ଆମେ ନେବୁ ନାହିଁ। ବର୍ତ୍ତମାନ ସୁଦ୍ଧା ଯଦି ରାଜ୍ୟ ସରକାର କହୁଛନ୍ତି ଧାନ କାହିଁକି ତାହେଲେ ବସ୍ତା ପଡ଼ି, ସେ ପ୍ରସଙ୍ଗ ଉଠାଉଛନ୍ତି ବିରୋଧୀ।
ହୁଁ ହୁଁ
ଜାଣି ଶୁଣିକି ସେ କରିବେ, ଯାହାଫଳରେ ବ୍ୟବସାୟୀ ନେବେ।
ହୁଁ
ବ୍ୟବସାୟୀକୁ ସାହାଯ୍ୟ କରିବା ପାଇଁ ଗୋଟେ ତାଙ୍କର ମ୍ୟାନେଜମେଣ୍ଟ ବା ଆରେଞ୍ଜମେଣ୍ଟ। ତେଣୁ ଚାଷୀ ଯେତେବେଳେ ଧାନ ନେଇ ପହଞ୍ଚିଗଲା, ବର୍ଷାରେ ତିନ୍ତିଯିବ, ଗଜା ହେବ, ତାର କଟନୀ ଛଟନୀ ଅଛି, ରଙ୍ଗ ବଦଳିଗଲା, ଡେରି ହେଲା, ଚାଷୀ କେତେ ଦିନ ଧୈର୍ଯ୍ୟ ଧରିବ? ଯେ ମନ୍ତ୍ରୀ କହୁଛନ୍ତି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆମେ ନେବୁ, ଭଲ କଥା, କିନ୍ତୁ ଭାରତବର୍ଷରେ ଯେତେକ ପ୍ରଡକ୍ସନ୍ ହେଉଛି 6% କେବଳ ଏମ୍ଏସ୍ପିରେ କିଣାଯାଉଛି।
ହୁଁ ହୁଁ କିଣାଯାଉଛି।
ସେ 6%ର 80% ପଞ୍ଜାବ, ହରିୟାଣା, ୱେଷ୍ଟର୍ଣ୍ଣ ଉତ୍ତରପ୍ରଦେଶ।
ବଡ଼ ଚାଷୀ, ବଡ଼ ଚାଷୀ।
ନାଇଁ, ପଞ୍ଜାବ, ହରିୟାଣା, ୱେଷ୍ଟର୍ଣ୍ଣ ଉତ୍ତରପ୍ରଦେଶ 60, ତା ଦେହରୁ 80%ର 20% all the states.
ହୁଁ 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 All the states. ନା, ଏଇଟାକୁ ନେଇକି ଯେତେବେଳେ ଚାଷୀ ଆନ୍ଦୋଳନ ହେଇଥିଲା, ଏକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା ଏବଂ ଇଏ ପ୍ରସଙ୍ଗ ଏଠି ସାରିବା, କାରଣ ଇଏ ଯଦି କୁହାଯାଇପାରିବ ଯେଉଁଭଳି ଭାବରେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଅଛି, କିନ୍ତୁ ସବୁଠୁ ବଡ଼ ସମସ୍ୟା ଯେ ଚାଷୀ ଆଗରେ ବର୍ତ୍ତମାନ ବର୍ଷା ହେଉଛି, କୋହଲା ପାଗ ହେଉଛି, ତେଣୁ ଧାନର ଗୁଣବତ୍ତା କମି କମି ଯାଉଛି। ଯେତେବେଳେ ସେ ବିକ୍ରି କରିବାକୁ ଚାହିଁବ, ଭଲ ଧାନ ସେ ନେଇକି ଆସିଥିବ, କିନ୍ତୁ ଯେତେବେଳେ କଲର ଫେଡ୍ କରିଯାଉଛି, ତେଣୁ ଏଫଏକ୍ୟୁ ମାନ ହିସାବରେ ଯେତେବେଳେ ଧରାଯାଉଛି, ସେ ମାନଦଣ୍ଡ ହିସାବରେ ଚାଷୀର ଧାନ ତଳ ଲେଭେଲର ହେଇଯାଉଛି, ଯେଉଁଥିପାଇଁ ସେ ଉପଯୁକ୍ତ ଦାମ ମଧ୍ୟ ପାଉନାହିଁ। ଇଏ ବି ଗୋଟେ ବଡ଼ ସମସ୍ୟା ଯେଉଁଟାକୁ ନେଇ ଚାଷୀ ଅସ୍ତବ୍ୟସ୍ତ, ଚାଷୀ ବର୍ତ୍ତମାନ କାନ୍ଦୁଛି ଏବଂ ବିଧାନସଭା ଯଦି ଦେଖିବା ଗୃହ ଚଳେଇ ଦେଉନାହାନ୍ତି ବିରୋଧୀ ଏକୁ ନେଇକି ଏବଂ ଚାଷୀଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ନିଆଯାଉ ଡିସିସନ, ଇଏ ଦାବି କୋଉଠି ନା କୋଉଠି ରଖାଯାଉଛି ବିରୋଧୀଙ୍କ ପାଖରେ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର ଆପଣଙ୍କ ସବୁ ସୂଚନା ପାଇଁ। ଲକ୍ଷ୍ମୀଧର ମୋ ସହିତ ଯୋଡ଼ି ହେଇଥିଲେ ଏବଂ ଅପରାହ୍ନ 4ଟା ପର୍ଯ୍ୟନ୍ତ ତ ଗୃହ ମୁଲତବୀ ଅଛି, ତାପରେ ଯେତେବେଳେ ପୁଣି ଗୃହ ଚାଲିବ ସେତେବେଳେ ସ୍ଥିତି କ'ଣ ରହିବ ତାକୁ ପୁଣି ଦେଖିବା କଥା।